Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଘରେ ଯେଉଁ ଆମର ବିଭିନ୍ନ ସାମଗ୍ରୀ ଆମେ ଆଣୁ, ତା ଭିତରେ ଆମେ ପଲିଥିନ୍କି ମଧ୍ୟ ଆଣିଥାଉ। ତ ସେ ଜିନିଷ ସରିଗଲା ପରେ ଆମେ ପଲିଥିନ୍କୁ ବାହାରେ ଫୋପାଡ଼ି ଦେଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ପଲିଥିନ୍ର କେମିତି ରିୟୁଜ୍ ଆମେ କରିପାରିବା, ତା'ର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଦେଖନ୍ତୁ, ଆପଣମାନଙ୍କ ଘରକୁ ଯେତେବେଳେ ଜିନିଷ ଅଛି, ଆପଣ ଜିନିଷ ରଖିଦେଇକିରି ପଲିଥିନ୍ ଟିକେ ବାହାରେ ଫୋପାଡ଼ି ଦିଅନ୍ତି। ତ ବାହାରେ ଫୋପାଡ଼ିବା ଦ୍ୱାରା ଆମର ବହୁତ ଅପରିଷ୍କାର ହେଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ସେହି ଅଦରକାରୀ ପଲିଥିନ୍ର ଗୋଟେ ବହୁତ ଭଲ ରିୟୁଜ୍ଟେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କ ଘରକୁ ତ ବିଭିନ୍ନ ଡିଫରେଣ୍ଟ କଲର୍ର ଆସୁଥିବ। ଆପଣମାନଙ୍କ ଘରେ ଯେଉଁ କଲର୍ର ଥିବ, ଆପଣମାନେ ସେ କଲର୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମୁଁ ଯେମିତି ହ୍ୟାଣ୍ଡେଲ୍ ପଟୁ ଆଗ କାଟୁଛି, ଆପଣମାନେ ସେଇଭଳି ହ୍ୟାଣ୍ଡେଲ୍ ପଟୁ ଆଗ କାଟିବେ। ହ୍ୟାଣ୍ଡେଲ୍ ପଟୁ କାଟିକିରି ତାକୁ ଗୋଟେ ପଟ ସାଇଡ଼୍ରେ ରଖିଦେବେ। ବାକି ପଟ ତା'ର ଯେଉଁ ଲାଷ୍ଟ ପଏଣ୍ଟ ଅଛି, ତ ସେଇଟାକୁ ଆମେ ପଲିଥିନ୍ର ବେସ୍ ପାର୍ଟ ଯେଉଁଟା, ସେଇଟାକୁ ଆମେ ମଧ୍ୟ କାଟିବା। ତ ଆପଣମାନେ ଟିକେ ନାକୁ କଇଁଚିଟା ଟିକେ ଧାର ଥିବା କଇଁଚି ନେବେ, ଯାହାଫଳରେ କି ଆମକୁ ଜରି କାଟିବାରେ ସୁବିଧା ହେବ। ଧାର ନଥିଲେ ଆମକୁ ବହୁତ ଅସୁବିଧା ହେବ ଜରି ଗୁଡ଼ାକ କାଟିବା ପାଇଁ। ତାପରେ ଦେଖନ୍ତୁ, କାଟିଦେଲା ପରେ ମୁଁ ଜରିଟାକୁ ଟିକେ ହାତରେ ଭଲକରି ଟିକେ ୱାଇଡ଼ କରିଦେଉଛି। ଦେଖନ୍ତୁ, ଜରିଟା ମୋର କେଡ଼େ ସୁନ୍ଦର ଭାବରେ ହେଇଗଲା। ତ ସେଇଟାକୁ ମୁଁ କ'ଣ କରିବି ନା, ଗୋଟେ ପଟେ ସାଇଡ଼୍ରେ ରଖିବି। ବାକି ଯେଉଁ ମୁଁ ଆଉ ଦୁଇଟା କଲର୍ ନେଇଛି, ତ ସେଇ ଦୁଇଟା କଲର୍କୁ ମୁଁ ସେମ୍ କଟିଂରେ କାଟିବି। ଯେହେତୁ ଏଇଟା ମୋର ଟିକେ ଛୋଟ ବଡ଼ ଅଛି, ତ ମୋତେ ଟିକେ କାଟିବା ପାଇଁକା ଟିକେ ଟାଇମ୍ ଲାଗିବ। ତ ଆପଣମାନଙ୍କ ଘରେ ଯେଉଁ କଲର୍ର ଜରି ଥିବ, ଆପଣମାନେ ସେ କଲର୍ର ଜରିକୁ ନେଇପାରିବେ। ତ ଘରେ ଯଦି ଆମେ ଏଇ ଅଦରକାରୀ ଜିନିଷରୁ ଗୋଟେ ବହୁତ ସୁନ୍ଦର ଜିନିଷ ଆମେ ବାହାର କରିପାରିବା, ତାହେଲେ ଆମେ ପଇସା ଖର୍ଚ୍ଚ କରିବା କ'ଣ ପାଇଁ? ତ ଟିକିଏ ମୁଣ୍ଡ ଖର୍ଚ୍ଚ କରିକିରି, ଆଇଡ଼ିଆ ଖର୍ଚ୍ଚ କରିକିରି ଆମେ ଏଇ ଜିନିଷର ରିୟୁଜ୍ କରିପାରିବା। ଦେଖନ୍ତୁ, ଉପର ପଲିଥିନ୍ଟା ମୋର ଟିକେ ଛୋଟ ଆଉ ତଳ ପଲିଥିନ୍ଟା ମୋର ଟିକେ ବଡ଼। ତ ହ୍ୟାଣ୍ଡେଲକୁ ସମାନ କରିକିରି ମୁଁ ଆଗ ପୁଣି ଦୁଇଟା ପଲିଥିନ୍କୁ ଆଉ କାଟି ଦେଉଛି, ଯେହେତୁ ଟିକେ ଟାଇମ୍ ମୋତେ କମ୍ ଲାଗିବ, ନହେଲେ ଭିଡ଼ିଓଟି ମୋର ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ମୁଁ ହ୍ୟାଣ୍ଡେଲଟାକୁ ମଧ୍ୟ ଦୁଇଟା କରି କାଟିଦେଲି। ଆଉ ଯେଉଁ ତା'ର ପଛପଟ ପାର୍ଟ ରହିଛି, ସେଇଟାକୁ ମୁଁ ଗୋଟେ ଗୋଟେ କରି କାଟିବି। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଘରେ ତ ଏମିତି ପଲିଥିନ୍ ଜରି ଆସୁଥିବ। ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କେବେ ବି ତାକୁ ଫିଙ୍ଗିବେ ନାହିଁ। ତ ମାର୍କେଟରୁ ତ ଆମେ ପଇସା ଦେଇକରି ବହୁତ ସାରା ଜିନିଷ ଆମେ ଆଣିଥାଉ, କିନ୍ତୁ ସେହି ଜିନିଷ ଆମେ ଘରେ ଯଦି ରିୟୁଜ୍ କରିକିରି କରିପାରିବା, ତାହେଲେ ଆମକୁ କେତେ ଖୁସି ଲାଗିବ। ଦେଖନ୍ତୁ, ମୋର ଦୁଇଟାକ ଜରିକି ମୁଁ କାଟିଦେଲି। ଆଉ ଦୁଇଟାକ ଜରିକି କାଟି ସାରିଲା ପରେ ତାକୁ ଭଲକିରି ମୁଁ ଆଗ ସାଇଜ୍ କରିଦେଉଛି। ଯଦି ଆମେ ସାଇଜ୍ ନ କରିବା, ସେ ଭଲ ଆସିବ ନାହିଁ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଯେଉଁ ଏଇଟା ହେଉଛି ମୋର ତ ଟିକେ ବଡ଼ ଲମ୍ବା ଜରି। ତ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡିଂ କରୁଛି, ବଡ଼ ଜରି ହେଲେ ତିନି ଚାରିଟା ଫୋଲ୍ଡିଂ ହେବ। ଯେତେ ଫୋଲ୍ଡିଂ ଅଧିକ ହେବ, ତ ସେତେ ଭଲ ସୁନ୍ଦର ଜିନିଷ ଆମର ବାହାରିବ। ତ ଦୁଇଟା ଫୋଲ୍ଡିଂ ଆପଣ କେବେ କରିବେନି। ତ ସେମ୍ ପ୍ରୋସେସ୍ରେ ମୋର ଯେଉଁ ଆଉ ବାକି ଦୁଇଟା ପଲିଥିନ୍ ଅଛି, ତ ମୁଁ ସେମିତି ଫୋଲ୍ଡିଂ କରୁଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ତାକୁ ଷ୍ଟାପଲିଂ କରିଦେବା ଆଉ ଷ୍ଟାପଲିଂଟା କ୍ରସ୍ କରିକି ଦେବେ, ଯାହାଫଳରେ କି ଆମ ଷ୍ଟାପଲିଂଟା ଆଉ ଖସିବ ନାହିଁ। ତ ଏହି ପ୍ରକାରରେ ମୁଁ ମୋର ଯେଉଁ ତିନିଟା ପଲିଥିନ୍ ନେଇଛି କଲର୍ ବାଲା, ତ ମୁଁ ସେମିତି ତାକୁ ଷ୍ଟାପଲିଂ କରିଦେଉଛି। ଆଉ ବେଶୀ ଛୋଟ ଜରି ନେବେନି। ଛୋଟ ଜରି ନେଲେ ସେ ବେଶୀ ଫୋଲ୍ଡିଂ ହେବନି କି ବେଶୀ ଆମର ଆଉଟପୁଟ୍ ବାହାରି ପାରିବନି। ଦେଖନ୍ତୁ, ମୁଁ ତିନିଟାକ ଜରିକି ଭଲ ଭାବରେ ଫୋଲ୍ଡିଂ କରିକି ଷ୍ଟାପଲିଂ କ୍ରସ୍ ଦେଇକିରି କରିଦେଲି। ତାକୁ ମାର୍କ କରି କାଟିବା ପାଇଁକା ଯେକୌଣସି ଆପଣ ଚୁଡ଼ି ନେଇକିରି ଗୋଟେ ସ୍କେଚ୍ ହେଉ ବା ପେନସିଲ୍ ହେଉ ବା ପେନ୍ ହେଉ, ତା ଦେହରେ ଆପଣମାନେ ଦେବେ। ତାପରେ ତାକୁ ସାଇଜ୍ କରିକିରି ଆପଣମାନେ କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଯେତେ ସାଇଜ୍ ଆପଣ ଗୋଲ ସାଇଜ୍ର କାଟିବେ, ସେତେ ସୁନ୍ଦର ଜିନିଷ ଆମର ସାଇଜ୍ ହେଇକିରି ବାହାରିବ। ଦେଖନ୍ତୁ, ମୁଁ ସବୁ ଜରି ଗୁଡ଼ାକ ତ ମାର୍କ ଦେଇ ଦେଇଥିଲି, ତ ସେଇ ଅନୁସାରେ ମୁଁ ତାକୁ କାଟି ଦେଉଛି। ଆଉ ଆପଣମାନେ ଏଇଭଳି ସବୁ ଜରିମାନଙ୍କୁ ଏମିତି ସାଇଜ୍ କରିକି କାଟିଦେବେ। ଆପଣମାନେ ଯଦି ସେମିତି ଚୁଡ଼ି ସାହାଯ୍ୟରେ ହେଉ କି କାଟି ପାରିବେ ତାହେଲେ ଆପଣମାନଙ୍କ ଯଦି ହାତ ଆପଣମାନଙ୍କର ବହୁତ ଷ୍ଟ୍ରଙ୍ଗ ବା ଚିତ୍ର ଫିତ୍ର କରୁଥିବେ, ତ ଆପଣମାନେ ସୁନ୍ଦର ଭାବରେ କାଟିପାରିବେ। ତ ଆପଣମାନଙ୍କର ଆଉ ଚୁଡ଼ିର ଆବଶ୍ୟକ କି ଆଉ କେଉଁଥିର ଆବଶ୍ୟକ ପଡ଼ିବନି, ଆପଣମାନେ ଡାଇରେକ୍ଟ ସେମିତି କାଟିଦେବେ। କିନ୍ତୁ ଚୁଡ଼ି ଦ୍ୱାରା କାଟିବା ଦ୍ୱାରା ଆମର ଗୋଟେ ଭଲ ସେପ୍ ମିଳିଯାଇଥାଏ, ତ ତାକୁ ଆମେ ମାର୍କ କରିକିରି ଆମେ ଭଲକିରି କାଟିପାରିବା। ଦେଖନ୍ତୁ, ତିନିଟାକ ଜରି ମୋ ଭଲକି କଟିଗଲା। ତାପରେ ଆପଣମାନେ ମୁଁ ଯେମିତି ସରୁ ସରୁ ସାଇଜ୍ର ଆପଣମାନେ କଟିଂ କରୁଛି, ଆପଣମାନେ ସେମିତି କରିବେ। ଆଉ ବେଶୀ ଲମ୍ବା କଟିଂ କରିବେନି, ଷ୍ଟାପଲିଂ ପର୍ଯ୍ୟନ୍ତ କରିବେନି, ନହେଲେ ଆମର ଜରି ସବୁ ଖସିଯାଇ ଯିବ ଆଉ ଆମର ଭଲ ହେବ ନାହିଁ। ତ ଆପଣମାନେ ସେମ୍ ପ୍ରୋସେସ୍ରେ ସବୁ ଜରି ଗୁଡ଼ାକରେ ଏମିତି ଛୋଟ ଛୋଟ କରିକିରି ପିସେସ୍ ଦେବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବହୁତ ସୁନ୍ଦର ଜିନିଷ ବାହାରିବ, ଆପଣମାନେ କେବେ ବି ସୁଦ୍ଧା ଭାବିନଥିବେ। ତ ଯଦି ଆମେ ଅଦରକାରୀ ଜରିରୁ ଏତେ ସୁନ୍ଦର ଜିନିଷ ବାହାର କରିପାରୁଛେ, ତ ଆମକୁ ବହୁତ ଖୁସି ଲାଗିଥାଏ।
ତ ସବୁ ଜିନିଷ, ଯେଉଁ ଜିନିଷ ଆମର ଆମେ ବ୍ୟବହାର କରୁଛେ, ତା'ର ଆମେ ରିୟୁଜ୍ କରିବା ନିହାତି ଦରକାର। ତ ଦେଖନ୍ତୁ, ମୋର ସବୁ ଜରିକୁ ମୁଁ ଏମିତି କାଟିଦେଲି। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମଝିରୁ ସ୍କିପ୍ କରିବେନି। ତ ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଆପଣ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ତିନିଟାକ ଜରି ମୁଁ କଟିଂ କରିସାରିଲା ପରେ ତାକୁ ଗୋଟେ ହାତରେ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ମୋର ଫ୍ଲାୱାର, ପ୍ଲାଷ୍ଟିକ୍ର ଫ୍ଲାୱାର ଆମର ବନିଗଲା। ଏହାକୁ ଆପଣମାନେ ମାର୍କେଟରୁ ପଇସା ଦେଇକି ଆଣିଥାନ୍ତି ଡେକୋରେଟ୍ କରିବା ପାଇଁ। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ତାକୁ ଆମେ କ'ଣ କରିବା ନା ଗୋଟେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଆମେ ଏକାଠି କରିଦେବା। ଦେଖନ୍ତୁ, ଏକାଠି କରିକିରି ମୁଁ ତାକୁ କ'ଣ କରୁଛି ନା ଗୋଟେ ଥଣ୍ଡା ଷ୍ଟ୍ରରେ ମୁଁ ତାକୁ ଭଲକରି ଗୋଟେ ଫୁଲଦାନୀରେ ଆମର ଯେମିତି ଲାଗେ ଫ୍ଲାୱାରର, ମୁଁ ସେମିତି ଗୋଟେ ବନେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏହାକୁ ଆପଣମାନେ ଡାଇନିଂ ଟେବୁଲ୍ ଉପରେ ହେଉ, ଥାକ ଉପରେ ହେଉ, ଷ୍ଟଡ଼ି ଟେବୁଲ୍ ଉପରେ ହେଉ, ଆରାମସେ ରଖିପାରିବେ।